ତିରୁବନନ୍ତପୁରମ ଗ୍ରୀନଫିଲ୍ଡ ଗ୍ରାଉଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 44 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ବିଶ୍ୱକପ୍ 2023 ଫାଇନାଲରେ ପରାଜୟ ପରେ ଭାରତୀୟ ଦଳ କ୍ରମାଗତ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଭାରତୀୟ ପ୍ରଶଂସକମାନଙ୍କୁ ଉତ୍ସାହିତ କରିଛନ୍ତି। ଭାରତୀୟ ଦଳ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। 20 ଓଭରରେ 4 ୱିକେଟ୍ ହରାଇବା ପରେ 235 ରନ୍ ସଂଗ୍ରହ କରିଥିଲା ଏବଂ ଅଷ୍ଟ୍ରେଲିଆକୁ ଜିତିବା ପାଇଁ 236 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଟିମ୍ ଇଣ୍ଡିଆ ପାଇଁ ଋତୁରାଜ ଗାଇକୱାଡ଼ 43 ବଲରେ ସର୍ବାଧିକ 58 ରନ୍ ସଂଗ୍ରହ କରିଥିଲେ। ଯଶସ୍ୱୀ ଜୟସୱାଲ 25 ବଲରେ 53 ରନ୍ ସଂଗ୍ରହ କରିଥିଲେ। 32ଟି ବଲରେ ଇଶାନ କିଶନ 52 ରନ୍ର ଇନିଂସ ଖେଳିଥିଲେ। ଶେଷରେ ରିଙ୍କୁ ସିଂ 9ଟି ବଲରେ 31 ରନ୍ ସଂଗ୍ରହ କରିଥିଲେ। ଅଷ୍ଟ୍ରେଲିଆ ପାଇଁ ନାଥାନ ଏଲିସ୍ 4 ଓଭରରେ 45 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ 20 ଓଭରରେ ମାତ୍ର 191 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଦଳ 44 ରନ୍ରେ ଜିତିଥିଲେ।